ବଙ୍ଗରେ 15ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କର ବଡ଼ ନିଷ୍ପତ୍ତି। ବିଭିନ୍ନ ବୁଥଗୁଡ଼ିକରେ ଅନିୟମିତତା, ରିଗିଂର ଅଭିଯୋଗ ନେଇ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଭାରତୀୟ ନିର୍ବାଚନ କମିଶନ ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। 15ଟି ବୁଥରେ ଆଜି ପୁନର୍ବାର ମତଦାନ ହେଉଛି ଏବଂ ଡାଇମଣ୍ଡ ହାର୍ବରର ଚାରିଟି ବୁଥ, ଯେମିତିକି 117, 179, 194 ଏବଂ 243ରେ ମତଦାନ ହେଉଛି ଏବଂ ମଗରାହାଟରେ 46, 126, 127, 128, 142 ଏବଂ 214, 215, 216 ଆଦି ବୁଥଗୁଡ଼ିକରେ ପୁନଃ ମତଦାନ ହେଉଛି। ମତଦାନ ସମୟରେ ଇଭିଏମ୍ ଟ୍ୟାମ୍ପରିଂ, ବୁଥ୍ ଜବରଦଖଲ ଓ ଭୋଟରଙ୍କୁ ଭୟଭୀତ କରାଯାଉଥିବା ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନ ଏ ଅଭିଯୋଗଗୁଡ଼ିକର ଗମ୍ଭୀରତାକୁ ଅନୁଧ୍ୟାନ କରିବା ପରେ ଏହି ବୁଥଗୁଡ଼ିକରେ ହୋଇଥିବା ମତଦାନକୁ ରଦ୍ଦ କରିଥିଲେ। ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗରେ 15ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କର ବଡ଼ ନିଷ୍ପତ୍ତି। ବିଭିନ୍ନ ବୁଥଗୁଡ଼ିକରେ ଅନିୟମିତତା, ରିଗିଂର ଅଭିଯୋଗ ନେଇ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଭାରତୀୟ ନିର୍ବାଚନ କମିଶନ ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। 15ଟି ବୁଥରେ ଆଜି ପୁନର୍ବାର ମତଦାନ ହେଉଛି ଏବଂ ଡାଇମଣ୍ଡ ହାର୍ବରର ଚାରିଟି ବୁଥ, ଯେମିତିକି 117, 179, 194 ଏବଂ 243ରେ ମତଦାନ ହେଉଛି ଏବଂ ମଗରାହାଟରେ 46, 126, 127, 128, 142 ଏବଂ 214, 215, 216 ଆଦି ବୁଥଗୁଡ଼ିକରେ ପୁନଃ ମତଦାନ ହେଉଛି। ମତଦାନ ସମୟରେ ଇଭିଏମ୍ ଟ୍ୟାମ୍ପରିଂ, ବୁଥ୍ ଜବରଦଖଲ ଓ ଭୋଟରଙ୍କୁ ଭୟଭୀତ କରାଯାଉଥିବା ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନ ଏ ଅଭିଯୋଗଗୁଡ଼ିକର ଗମ୍ଭୀରତାକୁ ଅନୁଧ୍ୟାନ କରିବା ପରେ ଏହି ବୁଥଗୁଡ଼ିକରେ ହୋଇଥିବା ମତଦାନକୁ ରଦ୍ଦ କରିଥିଲେ। ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ନିଷ୍ପତ୍ତି ନିଆଯାଇଛି।